ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମାମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶରେ ଦିନକରେ କରୋନାରେ ପ୍ରାଣ ହରାଇଛନ୍ତି 541 ଜଣ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,24,351କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 41,831 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,16,55,824କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 4,10,952 ରହିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 3,08,20,521 ଜଣ। ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରିବାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 1437 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 832, ଲୋକାଲ କେସ୍ ରହିଛି 605। ଏହାକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,78,705କୁ ବୃଦ୍ଧି ପାଇଛି। 9,56,828 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 15,885 58 ଜଣ ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 409, କଟକରୁ 190 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 146, ଜଗତସିଂହପୁରରୁ 86, ଯାଜପୁରରୁ 66, ବାଲେଶ୍ୱରରୁ 64, ଅନୁଗୁଳରୁ 47, ଭଦ୍ରକରୁ 47, କେନ୍ଦ୍ରାପଡ଼ାରୁ 41, ମୟୂରଭଞ୍ଜରୁ 40 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 36, ସୁନ୍ଦରଗଡ଼ରୁ 29, ଢେଙ୍କାନାଳରୁ 21, କେନ୍ଦୁଝରରୁ 19, ସମ୍ବଲପୁରରୁ 16, କନ୍ଧମାଳରୁ 14, ସୋନପୁରରୁ 13, ରାୟଗଡ଼ାରୁ 11, ଗଞ୍ଜାମରୁ 10, ବରଗଡ଼ରୁ 8, ଦେବଗଡ଼ରୁ 8, ମାଲକାନଗିରିରୁ 7, କଳାହାଣ୍ଡିରୁ 6, ଝାରସୁଗୁଡ଼ାରୁ 5, କୋରାପୁଟରୁ 5, ବଲାଙ୍ଗୀରରୁ 4, ଗଜପତିରୁ 3, ବୌଦ୍ଧ, ନବରଙ୍ଗପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 64 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5966କୁ ବୃଦ୍ଧି ପାଇଛି। ଭଦ୍ରକ, କଟକ, ଖୋର୍ଦ୍ଧାରୁ 8 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀ ଓ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ାରୁ 4, ଢେଙ୍କାନାଳ, ନୟାଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଏବଂ ମୟୂରଭଞ୍ଜରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ, ଜଗତସିଂହପୁର, ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ କନ୍ଧମାଳ, କୋରାପୁଟ ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଦୀପକ ସାମଲ। ଦୀପକ, ସ୍ଥିତି ଯଦିଓ ଟିକେ ସୁଧୁରୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି, ଅର୍ଥାତ୍ ଚିନ୍ତାଜନକ ରହୁଛି ମୃତ୍ୟୁ ସଂଖ୍ୟାକୁ ନେଇ।
କମୁଛି, କିନ୍ତୁ ମୃତ୍ୟୁ ହାରରେ କୌଣସି ବ୍ରେକ୍ ଲାଗିପାରୁନି, ଯୋଉଥିପାଇଁ ଯାହାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଚିନ୍ତାର କାରଣ ସାଜିଛି। ଯଦିଓ କୁହାଯାଉଛି ମୃତ୍ୟୁ ସଂଖ୍ୟା ଅଡିଟ୍ ପରେ ତାହା ସାମ୍ନାକୁ ଅଣାଯାଉଛି, ତଥାପି କୋଉଠି ନା କେଉଁଠି ମୃତ୍ୟୁ ସଂଖ୍ୟା କମିବାରେ ନାଁ ଧରୁନି। ଅନ୍ୟପଟେ କହିବା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1437 ଜଣ ନୂଆ ପଜିଟିଭ କରୋନା ଚିହ୍ନଟ ହୋଇଛନ୍ତି, ଯୋଉଥିରେ ଅଛନ୍ତି କ୍ୱାରେଣ୍ଟାଇନରୁ 832 ଏବଂ ଲୋକାଲ କଣ୍ଟାକ୍ଟ ଅଛନ୍ତି 605। ତେବେ ସର୍ବାଧିକ ଯଦି ଆମେ କହିବା, ଖୋର୍ଦ୍ଧା ଜିଲ୍ଲା ପୁଣି ଥରେ ସର୍ବାଧିକ 409 ପଜିଟିଭ ଚିହ୍ନଟ ହୋଇଛି। ଗୋଟିଏ ପଟେ ଆମେ କହିବା, ନୂଆ ଗାଇଡଲାଇନ ଅନୁସାରେ କଟକ, ପୁରୀ, ଭୁବନେଶ୍ୱର ଏସବୁକୁ ସପ୍ତାହାନ୍ତ ସଟଡାଉନ ରହିବ। ତଥାପି ବିଗତ ଦିନ ଯୋଉ ସପ୍ତାହାନ୍ତ ସଟଡାଉନକୁ ଆମେ ଲକ୍ଷ୍ୟ ରଖିବା, ତେବେ କୋଉଠି ନା କୋଉଠି ଭୁବନେଶ୍ୱର ଚିତ୍ର କିମ୍ବା ଖୋର୍ଦ୍ଧାର ଚିତ୍ର ସଠିକ ଭାବରେ ସ୍ଥିତିକୁ ସୁଧାର ଆସୁନି, କାହିଁକି ନା ଏବେ ବି 400 ଉପରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ତେଣୁ କୋଉଠି ନା କୋଉଠି ଏଇ ଯୋଉ ତିନୋଟି ଜିଲ୍ଲାକୁ ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଛି ଏବଂ ସେସବୁ ଜିଲ୍ଲାମାନଙ୍କର କିଭଳି ସ୍ଥିତି ସୁଧାର ଆସିବ, କାହିଁକି ନା ଗତ 24 ଘଣ୍ଟା ମଧ୍ୟରେ ଦେଖି ଆପଣ ଗତ ତିନୋଟି ଜିଲ୍ଲାରେ 100 ଉପରେ ରହିଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଚିନ୍ତାର କାରଣ ସାଜୁଛି ଯେ କିଭଳି ଭାବରେ ଏଇ ତିନୋଟି ଜିଲ୍ଲାକୁ ସ୍ଥିତି ନିୟନ୍ତ୍ରଣ ଅଣାଯିବ। ତେଣୁ ସପ୍ତାହାନ୍ତ ସଟଡାଉନ ଚାଲିଛି, ଲୋକମାନେ କିଭଳି ଅମାନ୍ୟ ନ ହେବେ। ଯଦିଓ park, shopping mall, three mall ସବୁ ଖୋଲିବା ପାଇଁ ଅନୁମତି ଦିଆଗଲା, ଏହାରି ମଧ୍ୟରେ କିଭଳି ଲୋକମାନେ ସଚେତନ ହେବେ, କୋଭିଡ ନିୟମ ନ ମାନି ଚଳିବେ, ତାକୁ ନେଇ ଯଦି ପ୍ରଶାସନ ଅଧିକରୁ ଅଧିକ କ୍ରିୟାଶୀଳ ହବ, ତ ଆମେ କହିପାରିବା ଯେ ଯୋଉ ସ୍ଥିତି ସୁଧାର ଆସୁଛି, ଧୀରେ ଧୀରେ ଏହା ନିମ୍ନଗାମୀ ହବ ଏବଂ କରୋନାରେ ସ୍ଥିତିରେ ସୁଧାର ଆସିବ।
ଦୀପକ, ବଡ଼ କଥା ରହୁଛି, ଆପଣ ଯାହା ତଥ୍ୟ ରଖୁଥିଲେ, ବାସ୍ତବିକ ଯଦି ସେ ଦିଗକୁ ଟିକେ ଦେଖିବା, ସରକାର ତ ଅଗଷ୍ଟ ପାଇଁ ଗାଇଡଲାଇନ୍ ଅନୁସାରେ ବା ନୂଆ ଗାଇଡଲାଇନ୍ ଆସି ସାରିଛି। ଏହାକୁ ବୋଧହୁଏ ସରକାର ନଜର ରଖି ଯେଉଁ ଉପକୂଳ ଜିଲ୍ଲା କଥା କୁହାଯାଉଥିଲା, ପୁରୀ କଥା କୁହାଯାଉ, ଖୋର୍ଦ୍ଧା କଥା କୁହାଯାଉ କିମ୍ବା କଟକ କଥା କୁହାଯାଉ, ହୁଏତ ଏହାକୁ ନଜର ରଖି ଯେହେତୁ ସଂକ୍ରମଣ ହାର ଟିକେ ଅଧିକ ରହୁଛି, ସେଥିପାଇଁ ଏଟା ୱିକେଣ୍ଡ ସଟଡାଉନର ରେଷ୍ଟ୍ରିକ୍ସନ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି।
ନିହାତି ଭାବରେ ଏଇ ତିନୋଟି ଜିଲ୍ଲା, ଯୋଉ ତିନୋଟି ଜିଲ୍ଲାରେ ଏବେ ବି ସଟଡାଉନ, ସପ୍ତାହାନ୍ତ ସଟଡାଉନ ଜାରି ରହିଛି, ଏଇ ତିନୋଟି ଜିଲ୍ଲାରେ ସ୍ଥିତି ସୁଧାର ଆସୁନି। ଏବେ ବି ଯଦି ଆମେ କହିବା, ଖୋର୍ଦ୍ଧା ଜିଲ୍ଲା 409, କଟକ ଜିଲ୍ଲାରେ 190 ଏବଂ ପୁରୀରେ 146। ତେଣୁ କେଉଁଠି ନା କେଉଁଠି ସପ୍ତାହାନ୍ତ ସଟଡାଉନ କିମ୍ବା ନିୟମକୁ ଅଧିକ କଡ଼ାକଡ଼ି କଲେ ହୁଏତ ପ୍ରଶାସନ ଚିନ୍ତା କରିଛି ନିୟମ କଡ଼ାକଡ଼ି କଲେ ହୁଏତ ସ୍ଥିତି ସୁଧାର ଆସିବ, ତେଣୁ ତାକୁ ଆଖିରେ ରଖି ସପ୍ତାହାନ୍ତ ସଟଡାଉନ କରାଯାଇଛି। କିନ୍ତୁ ଅନ୍ୟପଟେ ଯୋଉ ସିନେମା ହଲ୍ କଥା କୁହନ୍ତୁ, ସପିଂ ମଲ୍ ଏବଂ ମାର୍କେଟ ମଧ୍ୟ ଖୋଲା ହେଇଛି, ତେଣୁ ତାକୁ କିଭଳି ଭାବରେ କୋଭିଡ ଗାଇଡଲାଇନ ଅନୁସାରେ ପାଳନ କରିବେ, ଯୋଉମାନେ ଅମାନ୍ୟ ହେବେ ସେମାନଙ୍କ ଉପରେ କିଭଳି କଡ଼ା ନଜର ରଖାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ଦୀପକ, ବର୍ତ୍ତମାନ ସୁଦ୍ଧା ଟିକେ ବି ଦୀପକ, ବର୍ତ୍ତମାନ ସୁଦ୍ଧା ଚିନ୍ତା ରହିଛି, ଅର୍ଥାତ୍ ଟିକେ ବିପଦ ରହିଛି ଆମେ କହିପାରିବା?
ନିହାତି ଭାବରେ ବିପଦ ଟଳି ନାହିଁ। ଆମେ ଯଦି କହିବା କରୋନା କଟକଣା କୋହଳ ହୋଇଛି, କିନ୍ତୁ ଏବେ ବି କରୋନା ବିପଦ ରହିଛି। ଲୋକମାନେ ଯଦି ଟିକେ ବି ସାମାନ୍ୟ ଅମାନ୍ୟ ହେବେ, ଅବହେଳା କରିବେ, କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ କିମ୍ବା ଅନେକ କିଛି ସମସ୍ୟା ସାମ୍ନାକୁ ଆସିବ। ତେଣୁ ତାକୁ ଆଖିରେ ରଖି ବିଶେଷ କରି ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି କିଭଳି ଭାବରେ କୋଭିଡ ଗାଇଡଲାଇନକୁ ଅନୁପାଳନ କରି ଲୋକମାନେ ବଜାର ଖୋଲିବେ କିମ୍ବା ଲୋକମାନେ ବ୍ୟବସାୟ ଆରମ୍ଭ କରିବେ, ତେଣୁ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ, ଅଧିକ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟାର ବ୍ରେକ୍ ଲାଗିପାରୁନି। ଏହାକୁ ନଜର ରଖି ସରକାର ଯଦି ଅଗଷ୍ଟ ମାସର ଗାଇଡଲାଇନ୍ ଆଣିଛନ୍ତି, କିନ୍ତୁ ଏହା ଭିତରେ କଟକ, ଭୁବନେଶ୍ୱର, ପୁରୀରେ ୱିକେଣ୍ଡ ସଟ୍ଡାଉନର ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ରାଜ୍ୟରେ ସୁଦୃଶ୍ୟ କରୋନା ସ୍ଥିତି, କମୁଛି ଆକ୍ଟିଭ ରୋଗୀଙ୍କ ସଂଖ୍ୟା, ଯେଉଁଥିପାଇଁ ବିଭିନ୍ନ କୋଭିଡ ହସ୍ପିଟାଲରେ 96%ରୁ ଅଧିକ ବେଡ୍ ଖାଲି ରହିଛି। ଜେନେରାଲ, ଆଇସିୟୁ, ଭେଣ୍ଟିଲେଟରକୁ ମିଶାଇ ରାଜ୍ୟରେ ମୋଟ 96,544 କୋଭିଡ ବେଡ୍ ରହିଛି। ଜୁଲାଇ 31 ତାରିଖ ସୁଦ୍ଧା ସେଥିରୁ 93,247 ବେଡ୍ ଖାଲି ରହିଛି। ମାତ୍ର 3297 ବେଡ୍ରେ କରୋନା ରୋଗୀ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 10,948 ଜେନେରାଲ ବେଡ୍ ମଧ୍ୟରୁ ମାତ୍ର 9.25% ବେଡ୍ ପୂରଣ ହୋଇଛି, ଅର୍ଥାତ୍ 9,935ଟି ବେଡ୍ ଖାଲି ପଡ଼ିଛି। ସେହିପରି 4363 ଆଇସିୟୁ ଏବଂ ଏସ୍ଡିୟୁ ବେଡ୍ ମଧ୍ୟରୁ 3282ଟି ବେଡ୍ ଖାଲି ପଡ଼ିଛି। 1240 ଭେଣ୍ଟିଲେଟର ମଧ୍ୟରୁ 963 ଖାଲି ରହିଛି। 28,647 ସିସିସି ଓ ସିସି8 ବେଡ୍ ମଧ୍ୟରୁ ମାତ୍ର 4.20% ଅର୍ଥାତ୍ 1203ଟି ବେଡ୍ ରୋଗୀ ଚିକିତ୍ସିତ ହେଉଥିବା ସୂଚନା ରହିଛି। ସେପରି 51,150ଟି ଟିଏମ୍ସି ଏବଂ ସିଟିଏମ୍ସି ବେଡ୍ ମଧ୍ୟରୁ 50,991 ବେଡ୍ ଖାଲି ରହିଛି। 1436 ଘରୋଇ ଆଇସୋଲେସନ୍ ବେଡ୍ ମଧ୍ୟରୁ 1402 ବେଡ୍ ଖାଲି ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେଲା ଅନଲକ୍ ପ୍ରକ୍ରିୟା। ଆଜି ସକାଳ 6ରୁ ସେପ୍ଟେମ୍ବର 1 ସକାଳ 6 ଯାଏଁ ଅନଲକ୍ ନିୟମାବଳୀ। ସାରା ରାଜ୍ୟରେ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 8ରୁ ସକାଳ 6 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଭୁବନେଶ୍ୱର, କଟକ, ପୁରୀ ସହରରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ପୂର୍ବପରି ଅତ୍ୟାବଶ୍ୟକ ସେବା ଜାରି ରହିବ। ଦୋକାନ ବଜାର, ମଲ୍ ସକାଳ 6ରୁ ରାତି 8 ଯାଏଁ ଖୋଲା ରହିବ। ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ ପୂର୍ବଭଳି କଟକଣା ବଳବତ୍ତର ରହିବ। ପ୍ରଦର୍ଶନୀ, ବାଣିଜ୍ୟିକ ମେଳା, ମହୋତ୍ସବ ହୋଇପାରିବ ନାହିଁ। ପାର୍କ ସହିତ ସମୁଦ୍ରକୂଳ ଭ୍ରମଣକାରୀଙ୍କ ପାଇଁ ଖୋଲା ରହିବ। ମଲ୍ ଭିତରକୁ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ମିଳିବ ପ୍ରବେଶ ଅନୁମତି। ହୋଟେଲ, ରେଷ୍ଟୁରାଣ୍ଟ, ବାର୍, ଢାବାରେ 50% କ୍ଷମତାରେ ଲୋକେ ଖାଇପାରିବେ। ସିନେମା ହଲ୍, ଥିଏଟର, ନାଟ୍ୟଶାଳା, ପ୍ରେକ୍ଷାଳୟ, ସମ୍ମିଳନୀ କକ୍ଷ ପାଇଁ 50% କ୍ଷମତାରେ ହିଁ ଖୋଲିବାକୁ ମିଳିଛି ଅନୁମତି। ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ 50% କ୍ଷମତାରେ ଚାଲିପାରିବ। ଗୋଟିଏ ସିଟ୍ରୁ ଆଉ ଗୋଟିଏ ସିଟ୍ ଭିତରେ 6 ଫୁଟ ଦୂରତା ରହିବ। ବିବାହ, ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଥିବା ପୂର୍ବ କଟକଣା ବଳବତ୍ତର ରହିବ। ରାସ୍ତାକଡ଼ ଜଳଖିଆ ଦୋକାନରେ ଏବେ ଲୋକେ ଖାଇପାରିବେ। ଲୋକମାନେ କୋଭିଡ ନିୟମ ମାନି ଖାଇବାକୁ ମିଳିଛି ଅନୁମତି। ନୀତିଦିନିଆ ଏବଂ ସାପ୍ତାହିକ ହାଟରେ କୋଭିଡ ନିୟମ ପାଳନ ଜରୁରୀ। ରାଜ୍ୟ ଭିତରେ ବସ୍ ଚଳାଚଳ ସେବା ଜାରି ରହିବ। ନିର୍ଦ୍ଧାରିତ ସିଟ୍ରୁ ଅଧିକ ଯାତ୍ରୀ ନେଇପାରିବେ ନାହିଁ ବସ୍। ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନଙ୍କ ଅନୁମତିରେ ଖୋଲିପାରିବ ଧାର୍ମିକ ଅନୁଷ୍ଠାନ। ସ୍ଥାନୀୟ ସ୍ଥିତିକୁ ନଜର ରଖି ଧାର୍ମିକ ଅନୁଷ୍ଠାନ ଖୋଲିପାରିବେ ପ୍ରଶାସନ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବ କି ନାହିଁ ତାହା ପରିଚାଳନା କମିଟି ନିଷ୍ପତ୍ତି ନେବେ। ଭକ୍ତମାନେ କୌଣସି ଧାର୍ମିକ ପୀଠରେ ଭୋଗ ବା ପ୍ରସାଦ ଚଢ଼ାଇ ପାରିବେ ନାହିଁ। ରାଜ୍ୟ ସରକାର ଅଗଷ୍ଟ ଗାଇଡଲାଇନ୍ ଅନଲକ୍ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେପଟେ କିନ୍ତୁ ଓଡ଼ିଶା ସମେତ 10ଟି ରାଜ୍ୟକୁ ସତର୍କ କରାଇଛି କେନ୍ଦ୍ର। ସଂକ୍ରମଣ ଓ ପଜିଟିଭ୍ ହାର ଅଧିକ ରହୁଥିବାରୁ 10ଟି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହଟସ୍ପଟ୍ ଅଭିହିତ କରିଛି କେନ୍ଦ୍ର। ତେଣୁ ସେସବୁ ଜିଲ୍ଲାରେ କୋଭିଡ କଟକଣା ଜୋରଦାର କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରାଇଛି। ଓଡ଼ିଶା, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଏବଂ ମଣିପୁର ସରକାର ସେମାନଙ୍କ ହଟସ୍ପଟ୍ ଚିହ୍ନିତ ଜିଲ୍ଲାରେ କଟକଣା ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ରାଜ୍ୟରେ 46ଟି ଜିଲ୍ଲାରେ ପଜିଟିଭ୍ ହାର 10% ରହୁଥିବା ଉପରେ 53ଟି ଜିଲ୍ଲାରେ 5ରୁ 10% ରହିଛି ହାର। ଆଖି ବିଛୁଳାକେ ମୋବାଇଲ ନେଇ ସକାଳୁ ସକାଳୁ ଝାମ୍ପି ନେଲେ ମୋବାଇଲ। ଜଣେ ଯୁବତୀଙ୍କଠାରୁ ମୋବାଇଲ ଝାମ୍ପି ଲୁଟେରା ଫେରାର। ପଛରୁ ଫଲୋ କରି ରାଜରାସ୍ତାକୁ ଯୁବତୀଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇ ଲୁଟ୍ ହେଇଛନ୍ତି ବା ଚମ୍ପଟ ମାରିଛନ୍ତି ଲୁଟେରା। ଭୁବନେଶ୍ୱର ରବି ଟକିଜ୍ ପେଟ୍ରୋଲ ପମ୍ପ ଆଗରେ ଘଟିଛି ଏହି ଘଟଣା। ଏକ ମଲ୍ରେ କାମ କରୁଥିବା ଲିପି ବେହେରା ବିଜେପି ନଗର ଗଧିଆଖାଲରୁ ଆସୁଥିବା ବେଳେ ତାଙ୍କୁ ଫଲୋ କରିଥିବା ବାଇକ୍ରେ ଆସିଥିଲେ ତିନି ଜଣ ଯୁବକ। ସକାଳୁ ସକାଳୁ କଳ୍ପନାରେ ଥିବା ଏକ ମଲ୍କୁ ଯାଉଥିଲେ କାମ କରିବାକୁ। ହେଲେ ରବି ଟକିଜ୍ ପେଟ୍ରୋଲ ପମ୍ପ ସାମ୍ନାରେ ପହଞ୍ଚିଲା ବେଳକୁ ଏକ ବାଇକ୍ରେ ଆସୁଥିଲେ ତିନି ଯୁବକ। ସେତେବେଳେ ନିଜ ମାଙ୍କ ସହ କଥା ହେଉଥିଲେ ଯୁବତୀ। ଆଖି ପିଛୁଳାକେ ମୋବାଇଲ ଛଡ଼ାଇ ନେଇ ଗାଡ଼ି ୟୁଟର୍ନ କରି ରବି ଟକିଜ୍ ରାସ୍ତା ଖସି ଯାଇଛନ୍ତି ଲୁଟେରା। ଯୁବତୀ ଜଣକ ବରଗଡ଼ ଥାନାରେ ଏନେଇ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି।
ମୁଁ ବିଜେପି ନଗରରୁ ଗଧିଆଖାଲରୁ ଆସୁଥିଲି। ଆମ ବୋଉ ଫୋନ୍ କରିଥିଲେ, କଥା ହେଇ ହେଇକି ଆସୁଥିଲି। ତାପରେ ମୋତେ ବିଜେପି ନଗରରୁ ଫଲୋ କରି କରିକି ଆସିଛନ୍ତି। ଆସିଲା ପରେ ସେ ଗଛ ପାଖରେ ଛିଡ଼ା ହେଲେ। ମୁଁ ଆଉ ଏତେ କଥା ଜାଣିନି। ଆମ ବୋଉ ଫୋନ୍ କରିଛନ୍ତି ନା, ମୁଁ ଡ୍ୟୁଟି ଆସୁଛି। ତାପରେ ମୁଁ ସେଠୁ ଆସିଲି, କଥା ହେଇ ହେଇକା ସେ ସେଠୁ ଆସିକି ଫୋନ୍ଟାକୁ ଛଡ଼େଇକି ନେଇକିନା ପଳେଇଲେ। ତିନି ଜଣ ବାଇକ୍ରେ ଆସୁଥିଲେ। କ'ଣ କୁହାଯିବ? ଆଜି ପୁଣି ସଟ୍ଡାଉନ୍ ଭଳିଆରେ ମୋବାଇଲ ଚୋରି ହେଇଯାଉଛି। ତାହେଲେ ଆମେ ଏମିତି ଯିବା ଆସିବା କେମିତି କରିବୁ? ମୁଁ ଏତିକି ନିବେଦନ କରୁଛି ଯେ ମୋ ସହିତ ଯାହା ହେଲା ଏମିତି କାହା ସହିତ ବି ନ ହଉ।
ନଜର ପକାଇବା ଏକ ବଡ଼ ଖବର ଉପରେ। ଆନ୍ଧ୍ରପ୍ରଦେଶରେ ଓଡ଼ିଆ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ସୋନପୁର ଡୁଙ୍ଗୁରିପାଲି ଗାଁର ପୂଜା କୁମାର। ଇଷ୍ଟ ଗୋଦାବରୀ you Kothapalli ସ୍ଥିତ ସନ୍ଧ୍ୟାକା ଏକ୍ସପୋର୍ଟ ମାଛ ନାମକ ଏକ ମାଛ ପ୍ରୋସେସିଂ କାରଖାନାରେ କାମ କରୁଥିଲେ ପୂଜା। ମହିଳା ବାରକରେ ଝୁରୁଥିବା ଅବସ୍ଥାରେ ପୂଜାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ ହତ୍ୟା କରାଯାଇଛି ବୋଲି ପୂଜାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 28 ତାରିଖରୁ ଡାକ୍ତରଖାନାରେ ପଡ଼ି ରହିଛି ପୂଜାଙ୍କ ମୃତଦେହ। ମୃତଦେହ ଆଣିବା ପାଇଁ ପରିବାର ନିକଟରେ ଅର୍ଥ ନାହିଁ। ଅଧିକ ଆଲୋଚନା କରିବା, ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମୋ ସହଯୋଗୀ ସତ୍ୟବାନ ପୁରୋହିତ। ସତ୍ୟବାନ, ନିଶ୍ଚିତ ଏକ ଦୁଃଖଦ ଘଟଣା, ପୁଣି ଆନ୍ଧ୍ରରୁ ଆସିଛି ଏକ ଦୁଃଖଦ ଘଟଣା।
ଦେଖନ୍ତୁ ଅମିୟ, ସୁବର୍ଣ୍ଣପୁର ଜିଲ୍ଲାରେ ଦାଦନ ଶ୍ରମିକ ଦୁଃଖ ଓ ଯନ୍ତ୍ରଣା ଘଟଣା ସତେ ଯେମିତି ଦିନକୁ ଦିନ ବଢି ଚାଲିଛି ଏବଂ ନୀତିଦିନିଆ ଘଟଣା ହେଇଛି। ଆଜି ଏକ ଦୁଃଖଦ ଘଟଣା ଆସିଛି ଆନ୍ଧ୍ରପ୍ରଦେଶରୁ। ଓଡ଼ିଆ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ ସେଠାରେ ଗୋଟିଏ ମାଛ କାରଖାନାରେ ସେ କାମ କରୁଥିଲେ। ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଗତ 28 ତାରିଖରୁ ତାଙ୍କର ମୃତଦେହ ପଡି ରହିଛି। ତାଙ୍କ ପାଖରେ ଅର୍ଥର ଅଭାବ ରହିଛି, ଯେଉଁ ଅର୍ଥର ଅଭାବ ଯୋଗୁଁ ସେମାନେ ତାଙ୍କର ମୃତଦେହକୁ ଆଣିପାରୁନାହାନ୍ତି, ଯୋଉଟାକି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗାଁକୁ। ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି ଏଇଟା ଯାହାକି ସନ୍ଦେହଜନକ ମୃତ୍ୟୁ ହେଇଛି, ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅମିୟ,
ମୋର କଥା ରହୁଛି ସତ୍ୟବାନ, ବର୍ତ୍ତମାନ ତ ତାଙ୍କ ପରିବାର ଲୋକେ ଅର୍ଥ ଅଭାବ କଥା କହୁଛନ୍ତି, ସ୍ଥାନୀୟ ପ୍ରଶାସନକୁ ନେଇ ବିଷୟରେ ଅବଗତ କରିଛନ୍ତି କି?
ଦେଖନ୍ତୁ, ଆମେ ସ୍ଥାନୀୟ ପ୍ରଶାସନ ଶ୍ରମ ବିଭାଗ କୁ ଗୁହାରି କରିଛନ୍ତି ଏବଂ ପ୍ରଶାସନ ଆଗରେ ଗୁହାରି କରିଛନ୍ତି। ଆଜି ସେମାନେ ତାଙ୍କ ମୃତଦେହକୁ ଆଣିବା ପାଇଁ ତାଙ୍କର ପରିବାର ବର୍ଗରୁ ଅଭିଯୋଗ କରିଛନ୍ତି ଯେ ଯେକୌଣସି ପ୍ରକାରରେ ସାହାଯ୍ୟ କରନ୍ତୁ ଏବଂ ମୃତଦେହକୁ ଆମେ ଆଣିବାକୁ ଯିବୁ ବୋଲି ସେମାନେ ଗୁହାରି କରିଛନ୍ତି ଏବଂ ପ୍ରଶାସନକୁ ନିବେଦନ କରୁଛନ୍ତି ଯେକୌଣସି ପ୍ରକାରରେ ମୃତଦେହକୁ ଅଣାଯାଉ ବୋଲି। ଅମିୟ,
ସତ୍ୟବାନ, ସେ କେବେଠାରୁ ସେଠାରେ କାମ କରୁଥିଲେ? ବାସ୍ତବିକ ପରିବାର ଲୋକ ତ ଅଭିଯୋଗ ଆଣିଛନ୍ତି, ତାଙ୍କୁ ମୃତ୍ୟୁ, ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି, କେବଳ ସେୟା କାରଣ ଅଛି ନା ଅନ୍ୟ କିଛି କାରଣ ବୋଲି କହୁଛନ୍ତି?
ଦେଖନ୍ତୁ ଅମିୟ, ଯୁବତୀ ଜଣକ ପ୍ରାୟ ଏକ ବର୍ଷ ହବ ସେ କାମ କରିବାକୁ ଯାଇଥିଲେ। ତାଙ୍କର ପରିବାର ଲୋକେ କେହି ଯାଇନଥିଲେ କାମ କରିବାକୁ। ଯୁବତୀ ଜଣକ କାମ କରିବାକୁ, ଅର୍ଥ ରୋଜଗାର କରିବା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ ଏବଂ ଗୋଟେ ମାଛ କାରଖାନାରେ ସେ କାମ କରୁଥିଲେ। ତେବେ ଘଟଣା ପୁଙ୍ଖାନୁପୁଙ୍ଖ ଭାବେ ଅଧିକ ଅନୁସନ୍ଧାନ କଲେ ଆହୁରି ଜଣା ପଡିବ। ଏ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ତାଙ୍କ ପରିବାର ବର୍ଗରୁ, ପ୍ରାୟ ବର୍ଷେ ହେଲା କାମ କରିବାକୁ ଯାଇଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ସତ୍ୟବାନ, ଆଉ ଗୋଟେ ଘଟଣା ହେଉଛି ଯେ ବାସ୍ତବିକ ସେ ବର୍ଷେ ପାଖାପାଖି ହେଲା ସେଠୁ କାମ କରିବାକୁ ଯାଇଥିଲେ ଏବଂ ସେ କେତେଦିନ ହେଲା ଘରକୁ ଆସିନଥିଲେ, ବା ଅନ୍ୟ ଯଦି ଦିଗକୁ ଦେଖିବା ପରିବାର ଲୋକ କେବେ ଜାଣିଲେ ଯେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି?
ଦେଖନ୍ତୁ, ମଝିରେ ମଝିରେ ସେ ବର୍ଷେ ପାଖାପାଖି କାମ କରିବାକୁ ଯାଇଥିଲେ, କିନ୍ତୁ ଫୋନ କରନ୍ତି ମଝିରେ ମଝିରେ ପରିବାର ଲୋକଙ୍କୁ ଫୋନ କରନ୍ତି। ପ୍ରାୟ 15 ଦିନ ହବ ଫୋନ ଆଉ କରିନଥିଲେ। ତେବେ ଘଟଣା 28 ତାରିଖ ଯେହେତୁ ତାଙ୍କର ଶବ ମୃତଦେହ ତାମାନେ ପଡ଼ିଛି, ସେ 28 ତାରିଖ ଆଗରୁ ମୃତ ହେଇଥିବା ବୋଧହୁଏ ସେମାନେ ପରିବାର ଲୋକେ ଅଭିଯୋଗ କରୁଛନ୍ତି। କେବେଠୁ ହେଇଛି, କଣ ହେଇଛି, ପରିବାର ଲୋକେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଯାହା ପୋଲିସ ଅନୁସନ୍ଧାନ କଲା ପରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ, ଆନ୍ଧ୍ରପ୍ରଦେଶ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ତାହା ସ୍ପଷ୍ଟ ହେବ। ଅମିୟ।
ସତ୍ୟ, ଆଉ ଗୋଟେ ଦିଗ ରହୁଛି, ସେ ଯେଉଁ ମାଛ ପ୍ରୋସେସିଂ କାରଖାନାରେ କାମ କରୁଥିଲେ ତାର ମାଲିକ କିମ୍ବା ସେଠୁ କିଛି ପ୍ରତିକ୍ରିୟା ମିଳିଥିବା, ସେମାନେ କ'ଣ କହୁଛନ୍ତି ଏଥିନେଇକି?
ଦେଖନ୍ତୁ ଅମିୟ, ଯେଉଁ ମାଛ କାରଖାନାରେ କାମ କରୁଥିଲେ ମାଲିକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପରିବାର ଲୋକେ ମଧ୍ୟ ଜାଣିପାରି ନାହାନ୍ତି। ପରିବାର ଲୋକେ ତାଙ୍କ ପ୍ରାୟ ବର୍ଷେ ହେବା ଯୁବତୀ ଜଣକ କାମ
ନିଶ୍ଚିତ ଭାବେ ଆନ୍ଧ୍ରରୁ ଆସିଛି ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଓଡ଼ିଆ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଘଟଣା ଆପଣ ସିଧାସଳଖ ମୋ ସହଯୋଗୀ ସତ୍ୟବାନ ଅଧିକ ଅପଡେଟ୍ ଦେଉଥିଲେ। ଏହା କହିପାରିବେ ଆନ୍ଧ୍ରରୁ ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ହେଉଛି ବନ୍ଧୁତ୍ୱ ଦିବସ। ଏହି ବନ୍ଧୁତ୍ୱ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବ୍ରହ୍ମପୁର ସବୁଜ ବାହିନୀ। ଆସନ୍ତା ସବୁଜ ବାହିନୀ ପକ୍ଷରୁ ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ହଜରେ ବୃକ୍ଷରୋପଣ କରାଯାଇଥିଲା। ଏହି ବୃକ୍ଷର ଧ୍ୟାନ ନେବା ନିମନ୍ତେ ଅନେକ ଲୋକ ଏହାକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଆଜି ବନ୍ଧୁତ୍ୱ ଦିବସ ଅବସରରେ ସମ୍ପୃକ୍ତ ଡୋରି ବାନ୍ଧିଛନ୍ତି ସବୁଜ ବାହିନୀର କର୍ମକର୍ତ୍ତା। କିଭଳି ପାଳନ ହେଉଛି ବନ୍ଧୁତ୍ୱ ଦିବସ ନେଇ ଅଧିକ ଜାଣିବା। ଯେ ପରଦେବରକୁ ଅସହାୟ ମଣିଷକୁ ସେ ବଢ଼ାନ୍ତି ସହାୟତାର ହାତ। ଏଥିପାଇଁ ବୟସ ବି ହାର ମାନିଛି ତାଙ୍କ ଆଗରେ। ସେମିତି ଜଣେ ବ୍ୟକ୍ତିତ୍ୱ ଆସନ୍ତୁ ଭେଟିବା, କ'ଣ ପାଇଁ ସେ ଆସିକା ସହରରେ ଗୋପବନ୍ଧୁ ନାଁରେ ବେଶ ପରିଚିତ। ଆମେ କହୁଛୁ ଗଣେଶଙ୍କ କଥା। ସେ ହେଉଛନ୍ତି ଆସିକା ସହରର ଗୋପବନ୍ଧୁ। କଥାଟା ଟିକେ ଅଡୁଆ ଲାଗିଲା ବୋଧେ। ହଁ, ଆମେ କହୁଛୁ ଆସିକା ସହରର ବାଣୀବାରେ ରହୁଥିବା ଅବସରପ୍ରାପ୍ତ ଶିକ୍ଷକ ଗଣେଶ ରଥଙ୍କ କଥା। ବୟସ 87, ତଥାପି ମନୋବଳ କିମ୍ବା ମନୋବୃତ୍ତି ବଦଳି ନାହିଁ। ବହୁ ବର୍ଷ ହେଲା ଅସହାୟ ଗରିବ ଖଟିକିଆଙ୍କ ପଛରେ ଛିଡ଼ା ହୋଇ ଆସୁଛନ୍ତି। ନିଜର ପେନ୍ସନ୍ ଆଉ କିଛି ସମ୍ବଳ ଯୋଗାଡ଼ କରି ଅସହାୟଙ୍କ ଘରେ ପହଞ୍ଚି ଯାଆନ୍ତି। ଆର୍ଥିକ ସହାୟତା ସହ ପାଠ୍ୟପୁସ୍ତକ ମଧ୍ୟ ଦେଇଥାନ୍ତି। ଏପରି କରି ବେଶ ଆତ୍ମସନ୍ତୋଷ ପାଉଥିବା କହିଛନ୍ତି ଗଣେଶ ସାର୍।
ଗୋପବନ୍ଧୁଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ଗରିବ ଲୋକଙ୍କୁ, ଦୁଃଖୀ ଲୋକଙ୍କୁ କିଛି ସାହାଯ୍ୟ କରିପାରିଲେ ଜୀବନ କୃତାର୍ଥ ହେବ ଭାବେ। ମାନବ ସେବା ସମିତି ବୋଲି ଗୋଟେ ସମିତି ଗଢ଼ି ଆମେ ବର୍ଷକୁ 4 ଥର ଲୋକଙ୍କୁ, ପ୍ରାୟ 300ରୁ 600 ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଖାଇବାକୁ ଦେବା, ଆଉ ସେମାନେ ଆବଶ୍ୟକ ଜିନିଷ ଲୁଗାପଟା ଦେବା, ବାସନକୁସନ ଦେବା, ତରକାରୀ ଦେବା, ଛତା ଦେବା, ଏସବୁ କାମ ଆମେ କରିଥାଉ।
ଲୋକଙ୍କ ପାଇଁ ପଢ଼ାରେ ଉପକାର, ତାପରେ ଅସୁବିଧା ବେଳେ କ'ଣ ସାହାଯ୍ୟ କରୁଛନ୍ତି, ଶାନ୍ତି ମିଳୁଛି, ଗୋଟେ ଭଲ କାମ କରିପାରୁଛନ୍ତି, ହେଇପାରୁଛି ଆମ ଦ୍ୱାରା ବୋଲି।
ନିଜେ ଏକ ମାନବ ସେବା ସମିତି ନାଁରେ ଅନୁଷ୍ଠାନ ଗଢ଼ିଛନ୍ତି। ବର୍ଷକୁ 4 ଥର ଗରିବ ଖଟିଖିଆ ଲୋକଙ୍କୁ ଖାଦ୍ୟ ବଣ୍ଟନ ସହ ଛତା ଜୋତା ବଣ୍ଟନ କରିଥାନ୍ତି। ଗଣେଶ ସାର୍ଙ୍କ ସହାୟତା ପାଇଁ ଅନେକ ଗରିବ ପରିବାର ଲୋକଙ୍କ ମୁହଁରେ ହସ ଫୁଟୁଛି। ବୃଦ୍ଧାବସ୍ଥାରେ ଏପରି ମହାନ କାମ ଜାରି ରଖିଥିବାରୁ ସାରା ସହର ବେଶ ଗର୍ବିତ।
ମୋର ଅସହାୟ ଅବସ୍ଥା ଦେଖିକିରି ସେ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ସମୟରେ ମୋତେ ସାହାଯ୍ୟ କରୁଛନ୍ତି, ମାନେ ବହୁତ ଇଏ ଅବସ୍ଥାରେ ଟଙ୍କା 5000 ଦେଇଛନ୍ତି, ଆଉ ଡାଲି, ଚାଉଳ, ପରିବା ପତ୍ର ଦେଇଛନ୍ତି।
ଯେତେବେଳେ ସେ ଆମ ସାହାଯ୍ୟ ଲୋଡ଼ନ୍ତି, ଆମେ ତାଙ୍କୁ ସାହାଯ୍ୟ ପ୍ରଦାନ କରୁ। ତାଙ୍କଠୁ ବହୁତ ଜିନିଷ ଶିଖିବାର ଆଜିକା ପିଢ଼ିମାନଙ୍କର ଆବଶ୍ୟକ ରହିଛି। ତେଣୁ ତାଙ୍କର ଯଦି ପଥ ପାଥେୟ କରାଯାଏ, ନିଶ୍ଚିତ ଭାବରେ ଯୁବ ଛାତ୍ର ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ସୁଦୃଢ଼ ହୋଇପାରିବ।
ଆଜିର ସମାଜ ପାଇଁ ଗଣେଶଙ୍କ ଭଳି ମଣିଷଙ୍କ ବେଶ ଆବଶ୍ୟକତା ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଆଜି ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଗ୍ରେଟ୍ ବ୍ରିଟେନକୁ ଭେଟିବ ଟିମ୍ ଇଣ୍ଡିଆ। ଏ ମ୍ୟାଚ୍ ସନ୍ଧ୍ୟା 5:30ରେ ଖେଳାଯିବ। ଏ ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲରେ ପହଞ୍ଚିବା ରାସ୍ତା କ୍ଲିୟର ହେବ। ସେପରି ବ୍ୟାଡମିଣ୍ଟନ ସେମିରେ ପରାସ୍ତ ହୋଇଥିବା ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ। ଚୀନ ବିଜେହିଙ୍କ ସହ ଏହି ମୁକାବିଲା କରିବେ। ଅଲିମ୍ପିକ୍ସରେ ବକ୍ସିଂ ବିଜେତା ଲଭଲିନା ବୋରଗୋହେନଙ୍କ ସଫଳତାକୁ ବାଲୁକା କଳା। ଏହାକୁ ନେଇ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ଏଥିରେ ଗୋ ଫର୍ ଗୋଲ୍ଡ ଲେଖି ତାଙ୍କୁ ଉତ୍ସାହିତ କରିଛନ୍ତି। ବାଲୁକାକୃତି ଜରିଆରେ ତାଙ୍କୁ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଇଛନ୍ତି।
ଟୋକିଓ ଅଲିମ୍ପିକ୍ସରେ ଭାରତରୁ ପ୍ରତିନିଧିତ୍ୱ କରୁଥିବା ବକ୍ସର ଲଭଲିନାଜୀକୁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ବହୁତ ବହୁତ ଅଭିନନ୍ଦନ ଏବଂ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ଆମର ଶୁଭେଚ୍ଛା ନେକ୍ସଟ ମ୍ୟାଚ୍ ପାଇଁ। ଏବଂ ଆମର ବାଲୁକା ଚିତ୍ରକଳାରେ ଆମେ ମେସେଜ ଦେଇଛୁ ଯେ "Go for gold, cheers for India."
Network 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ଆମର ଓଡ଼ିଶାକୁ ଏଠି ରଖୁଛୁ।